କାଣ୍ଡେ ନାଁ କ'ଣ?
ସନ୍ଧ୍ୟାରାଣୀ ଷଡ଼ଙ୍ଗୀ।
ସ୍ୱାମୀ ନା?
ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ।
ଘର?
ସାନରାମା।
ଆଉ ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଅଭିଯୋଗ ଆପଣଙ୍କର? କ'ଣ ପାଇଁ ଆସିଥିଲେ?
ଆମର ଅଭିଯୋଗ ଏଇଆ ଯେ ଆମର 2005ରୁ ଆମର ଜମି ଯାଇଛି ଲ୍ୟାଣ୍ଡ ଆପ୍ରୋଚରେ, ଏଯାଏ ଆମେ ଟଙ୍କାଟିଏ ପାଇପାରିନାହୁଁ।
କେତେ ଜମି ଯାଇଛି ଆଜ୍ଞା?
ଆମର ଏକରେ 8 ଡିସମିଲରୁ 28 ଡିସମିଲ ଯାଇଛି।
ଯାଇଛି। କେତେ ଦିନ ହେଇଗଲାଣି ଜମି ଗଲାଣି?
19 ବର୍ଷ।
19 ବର୍ଷ ହେଇଗଲାଣି?
ଆଜ୍ଞା।
ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି?
ହେଇପାରୁନାହିଁ।
ଆପଣ କେଉଁ କେଉଁ ଜାଗାରେ ସେ ଯାଇକି ଅଭିଯୋଗ କଲେଣି?
ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯାଇଥିଲୁ, କଲେକ୍ଟର ଅଫିସ, R&B office, ତହସିଲଦାରଙ୍କୁ, ସମସ୍ତଙ୍କୁ ବହୁତ ଦୌଡ଼ିଲୁଣି, ବହୁତ ଭେଟିକିରି କହିଲୁଣି, କିନ୍ତୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି? କେମିତି କ'ଣ ଏବେ ଚଳୁଛନ୍ତି? ଜମି ତ ପଳେଇଗଲା 28 ଡିସିମିଲ, 32 ଡିସିମିଲ।
ଆଜ୍ଞା, ଆମେ ଗରିବ ଲୋକ, ବହୁତ ଦୁଃଖ କଷ୍ଟର ସହିତ ଚଳୁଛୁ। ଆଉ ଆମ ଜମି ତ ଗଭର୍ଣ୍ଣମେଣ୍ଟ ନେଇଗଲେ, ଆଉ ରୋଡ଼ କରିଦେଇଛନ୍ତି, ଆଉ ଆମେ ଏଯାଏ ଟଙ୍କାଟିଏ ବି ପାଇନାହୁଁ।
ଏବେ R&B ବାଲା କ'ଣ କହୁଛନ୍ତି?
R&B ବାଲା କହୁଛନ୍ତି ତ ମିଳିବ ମିଳିବ ବୋଲି, କିନ୍ତୁ ଏଯାଏ ତ ଆମକୁ ଟଙ୍କାଟିଏ ବି ମିଳିନାହିଁ।
ଆପଣ ଆର୍ଆଇଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
ଆର୍ଆଇ କ'ଣ କହିଲେ?
ସେ କହୁଛନ୍ତି ଯେ ଆମ ପାଖକୁ କିଛି ଆସିନି, ଏମିତି ସେ ତାଙ୍କର କହି ଚାଲିଛନ୍ତି।
ତହସିଲଦାରଙ୍କୁ ଭେଟିଲେ?
ଆଜ୍ଞା।
ସେ ବି ମନା କଲେ?
ସେ ବି ମନା କଲେ।
ଏବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଅଛୁ, ଆମକୁ ନ୍ୟାୟ ଦରକାର, ଆମ ଜମିର କ୍ଷତିପୂରଣ ଆମକୁ ମିଳୁ।
ଯଦି ନ ମିଳିବ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଏବଂ ଅନଶନ କରିବୁ।